ବଢ଼ାଇବାକୁ ଚାହୁଁଛନ୍ତି କି ସେକ୍ସ ପାୱାର? ରୋଷେଇ ଘରେ ଅଛି ଔଷଧ। କଣ ଆପଣ ବି ନିଜ ସ୍ତ୍ରୀଙ୍କୁ ଦେଇ ପାରୁନାହାନ୍ତି କି ଶାରୀରିକ ସୁଖ? ସ-ମ୍ଭୋଗ ବେଳେ ଆପଣଙ୍କ ଜୀବନ ସାଥୀଙ୍କୁ କରିପାରୁନାହାନ୍ତି କି ସନ୍ତୁଷ୍ଟ? ହଳଦୀ ସହ ଏହାକୁ ମିଶାଇ ଖାଇଲେ 7 ଦିନରେ ପାଲଟି ଯିବେ ଅଶ୍ୱ ପୁରୁଷ। ହଁ ଦର୍ଶକ ବନ୍ଧୁ, କଣ ଆପଣ ବଢ଼ାଇବାକୁ ଚାହୁଁଛନ୍ତି କି ନିଜର ସେକ୍ସ ପାୱାର? ଆପଣଙ୍କ ସ୍ତ୍ରୀଙ୍କୁ ଯଦି ଶାରୀରିକ ସୁଖ ଦେବାରେ ଆପଣ ଅବହେଳା କରନ୍ତି, ତେବେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ସୃଷ୍ଟି ହୋଇପାରେ ଅଶାନ୍ତି। ଅନେକ ପୁରୁଷ ଏହି ସମସ୍ୟାର ସମ୍ମୁଖୀନ ହେଉଥିଲେ ମଧ୍ୟ ଲୋକ ଲଜ୍ଜା ଭୟରେ କାହା ଆଗରେ କହିପାରନ୍ତି ନାହିଁ। କିନ୍ତୁ ଆମେ ଆଜି ଦେବୁ ଏଭଳି ଟିପ୍ସ, ଯାହା ସବୁ ପୁରୁଷଙ୍କର ଜୀବନରେ ଆଣିଦେବ ଖୁସି। ବିବାହ ପରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଶାରୀରିକ ସମ୍ପର୍କ ଏକ ସାଧାରଣ କଥା। କିନ୍ତୁ ଆଜିକାଲି ଲୋକମାନେ ବାହାର ଖାଦ୍ୟ ଖାଇବା ଦ୍ୱାରା ଏବଂ ନିଶା ଦ୍ରବ୍ୟର ସେବନ କରିବା ଦ୍ୱାରା ସେମାନଙ୍କର ପୁରୁଷତ୍ୱ ଶକ୍ତିକୁ କ୍ଷୀଣ କରିଦେଉଛି। ବୟସ ଅଧିକ ହେଲେ ଏଭଳି ହେବା ସ୍ୱାଭାବିକ, କିନ୍ତୁ ଆଜିକାଲି ଯୁବପିଢ଼ିମାନଙ୍କର ଏଭଳି ସମସ୍ୟା ଏକ ଦୁଃଖଦ ଘଟଣା ଅଟେ। ତେଣୁ ଜାଣି ନିଅନ୍ତୁ କେମିତି ବଢ଼ାଇବେ ନିଜର ସେକ୍ସ ପାୱାର। ତେବେ ଅଁଳାରେ vitamin C, iron, vitamin B, keratin ଏବଂ ଜିଙ୍କ ଭଳି ପୋଷକ ତତ୍ତ୍ୱ ମିଳିଥାଏ। ହଳଦୀରେ ମଧ୍ୟ ବହୁ ପ୍ରକାରର ଔଷଧୀୟ ଗୁଣ ରହିଥାଏ, ଯାହା ଆପଣଙ୍କ ସେକ୍ସ ଜୀବନ ପାଇଁ ରାମବାଣ ସାବ୍ୟସ୍ତ ହୋଇପାରେ, ଯାହା ପୁରୁଷଙ୍କ ସବୁ ପ୍ରକାରର ସମସ୍ୟାକୁ ସମାଧାନ ମଧ୍ୟ କରିପାରେ। ତେବେ ଏହାକୁ ଆପଣ ସେବନ କେମିତି କରିବେ, ଆସନ୍ତୁ ଜାଣିବା। 1 ଚାମଚ ଅଁଳା ପାଉଡରକୁ ଏକ ଗ୍ଲାସ ପାଣିରେ ରାତି ସାରା ଭିଜାଇ ରଖନ୍ତୁ। ସକାଳୁ ସେହି ପାଣିକୁ ଛାଣି ଅଲଗା କରିଦିଅନ୍ତୁ। ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ମିଶାନ୍ତୁ ଏବଂ ଏହାକୁ ଭଲ ଭାବରେ ଗଳାଇ ମିଶାଇ ଦିଅନ୍ତୁ। ଧ୍ୟାନ ଦେବେ କି ହଳଦୀ ଗୁଣ୍ଡ ବହୁତ କମ ପରିମାଣର ହିଁ ନେବେ, ନଚେତ ଏହା ଆପଣଙ୍କ ପାଇଁ ଖରାପ ମଧ୍ୟ ହୋଇପାରେ। ତେବେ ସେହି ପାଣିକୁ ଆପଣ ସକାଳେ ଖାଲି ପେଟରେ ସେବନ କରନ୍ତୁ ଏବଂ ଦେଖିବେ ମାତ୍ର 7 ଦିନରେ ଆପଣଙ୍କ ପୁରୁଷତ୍ୱ ଶକ୍ତି ଆପଣ ଫେରି ପାଇବେ। ଏହାପରେ ଆପଣ ନିଜ ସ୍ତ୍ରୀ ବା ପ୍ରେମିକାକୁ ଚରମ ସୁଖ ପ୍ରଦାନ କରିବାରେ ସଫଳ ହେବେ। ଫଳରେ ଆପଣଙ୍କ ସ୍ତ୍ରୀ ମଧ୍ୟ ଆପଣଙ୍କୁ ଅଧିକ ପ୍ରେମ କରିବାକୁ ଲାଗିବେ। Bureau report, G7 Odia.